ରାଜ୍ୟରେ ଦିନକୁ ଦିନ କରୋନା ମହାମାରୀ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକଡାଉନ ନିୟମ ଘୋଷଣା କରିଛନ୍ତି। ହେଲେ ସରକାରଙ୍କର କୌଣସି ନିୟମ ଏଠାରେ କାମ କରୁନାହିଁ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ବନ୍ଦ ଥିବା ବେଳେ ମଦ ଦୋକାନ କିନ୍ତୁ ରାତି ଦିନ 24 ଘଣ୍ଟା ଖୋଲା ରହୁଛି। ମଦ ବୋତଲରେ ଲେଖାଥିବା ଦାମ ଠାରୁ 2 ଗୁଣ ଅଧିକ ଟଙ୍କା ନେଉଛନ୍ତି ଏହି ମଦ ବେପାରୀମାନେ। ଏମିତିକି ମୂଲିଆ ମଜୁରିଆଙ୍କୁ ଏକ୍ସପାୟାର ଡେଟ୍ ଚାଲିଯାଇଥିବା ମଦ ବିକ୍ରି କରୁଛନ୍ତି ଏହି ଅସାଧୁ ବ୍ୟବସାୟୀମାନେ। ଯଦି ଏମାନଙ୍କୁ କେହି ବିରୋଧ କରୁଛି, ତେବେ ତାକୁ ଜୀବନରୁ ମାରିଦେବାକୁ ମିଳୁଛି ଧମକ। ଏ ହେଉଛି ଅନୁଗୁଳ ଜିଲ୍ଲା ଖମାର ଥାନା ଅଞ୍ଚଳର ଦୃଶ୍ୟ। ସବୁଆଡ଼େ ଲକଡାଉନ, କିନ୍ତୁ ଏଠାରେ ଖୁଲମ ଖୁଲା ଚାଲିଛି ମଦ ବେପାର। ଖମାର ଥାନା ଏଠାରୁ ମାତ୍ର କେଇ ମିଟର ଦୂରରେ, କିନ୍ତୁ ସବୁ ଜାଣି ପୋଲିସ ଚୁପ୍ ବସିଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ଗୋଟେ ପଟେ କରୋନାରେ ରାଜ୍ୟବାସୀ ତ୍ରାହି ତ୍ରାହି ଡାକୁଥିବା ବେଳେ ଅନ୍ୟପଟେ ଏହି ମଦ ବେପାରୀ ଜଣକ ଖୁଲମ ଖୁଲା ତାରିଖ ନଥିବା ମଦଗୁଡ଼ିକୁ ଲୋକଙ୍କୁ ଜୋର ଜବରଦସ୍ତି ବିକ୍ରି କରୁଛି। ଏନେଇ ବାରମ୍ବାର ଅଭିଯୋଗ କଲେ ବି ଲୋକଙ୍କ କଥାକୁ କେହି ଶୁଣୁନଥିବା ସ୍ଥାନୀୟ ଅଧିବାସୀ କହିଛନ୍ତି।
ଏଠି ତ ଗୋଟେ ମଦ ଦୋକାନ ନାହିଁ, ସେଇଟା ଗୋଟେ ବିଷ ଦୋକାନ। ସେଇଠି ଦିନ ରାତି 24 ଘଣ୍ଟା ମଦ ଏମିତି କାରବାର ଚାଲିଛି। ଏକ୍ସପାରି କେଉଁ ବର୍ଷର ମଦ ଏବେ ବି ବିକ୍ରି ଚାଲିଛି ସେଇଠି। ବର୍ଷ ବର୍ଷର ମଦ ଅଛି, କିନ୍ତୁ ଅବିକା ବିକ୍ରି ଚାଲୁଛି।
ଦୋକାନ ହେଇଛି ଆମର ସବୁ ସ୍କୁଲ ଛୁଆ ଯେତେ ସବୁ ଆମର ଏଇ ଆଖପାଖ ଯେତେ ଅଞ୍ଚଳର ଛୁଆ, ଦ୍ୱିତୀୟ ଶ୍ରେଣୀରୁ ପୁରା କଲେଜ ଯାକେ ଛୁଆ, ଝିଅ ପୁଅ ହଉ, ପୁଅ ହଉ କି ଝିଅ ହଉ, ସମସ୍ତେ ସେଇ ରାସ୍ତା ଦେଇକି ଯାଉଛନ୍ତି। କିନ୍ତୁ ସେଠି ସବୁ ମଦ 24 ଘଣ୍ଟା ମଦ ଦୋକାନ ଖୋଲା ହେଉଛି ସବୁଦିନେ ଖୋଲିବା ପାଇଁ। ରାତି 12, 1, 2ଟାରେ ଗଲେ ମଦ ମିଳୁଛି। ଆଉ ମଦ ପିଇକିରି ଲୋକ ଏଠି ବି ଅସଭ୍ୟ ଭାଷାରେ ଝିଅମାନଙ୍କୁ କମେଣ୍ଟ କରୁଛନ୍ତି, ମାନେ ବହୁତ କଥା କହୁଛନ୍ତି। ତାର ମଦ ଦୋକାନ ପୁରା ଏଠୁ ବନ୍ଦ ହଉ, ଯାହେତୁ ଏଠୁ ଉଠିଯାଉ, ସେ ଅଲଗା କେଉଁ ଜାଗାରେ ମଦ ହଉ।
ଅପରପକ୍ଷେ ଏନେଇ ମଦ ଦୋକାନୀ ମାଲିକଙ୍କୁ ପଚରାଯିବାରୁ ସେ କହିଛନ୍ତି, ମଦର କୌଣସି ଏକ୍ସପାୟାର ଡେଟ୍ ନଥାଏ, ଯେତେ ଦିନ ରହିଲେ ସେତେ ଦେହ ପାଇଁ ଭଲ।
ନା, ଏଇଟା ଷ୍ଟକ୍ ମେଣ୍ଟେନ୍ ହେବ, ଷ୍ଟକ୍ର ଡିପୋରେ ପୁଣି ରିଟର୍ନ ହେବ, ମଙ୍ଗା ହେବ, କ'ଣ ହେବ ଜଣାପଡ଼ିବ।
ଷ୍ଟକ୍ ଆପଣ ମେଣ୍ଟେନ୍ କେମିତି କରନ୍ତି?
ମୁଁ ଦେଖିନି, ଆମର ଯେଉଁ ଡିପୋର ଲକଡାଉନରେ ବନ୍ଦ ଥିଲା ଦୋକାନ, ସେଇଟାର ଦେଖିବାକୁ ପଡ଼ିବ।
ଢାବାରେ କିନ୍ତୁ ମଦ ମିଳୁଛି।
ମଦ ମିଳୁଛି।
ଆଉ ସେ ପ୍ରତ୍ୟକ୍ଷ ଭାବେ ଆପଣଙ୍କ ନାଁ ହିଁ ନେଇଛନ୍ତି ଯେ ଆପଣ ହିଁ ତାକୁ ମଦ ଦେଇଛନ୍ତି ଢାବା। ତାହେଲେ ଆପଣ ଜାଣିନାହାନ୍ତି ସେ ଢାବାକୁ କିଏ ମଦ ଦେଇଛି, ଆପଣ ଜାଣିନାହାନ୍ତି, କିନ୍ତୁ ସେ ନିଜେ ସେ ହୋଟେଲ ବାଲା ହିଁ ଆପଣଙ୍କ ନାଁ ହିଁ ନେଉଛନ୍ତି।
ସମୟ କାଉଣ୍ଟର ମାନେ ସେମାନେ କହିବେ ନା ମୁଁ ତ।
ଅପରପକ୍ଷେ ମଦ ଦୋକାନଠାରୁ ପୋଲିସ ଥାନା ଓ ଅବକାରୀ ବିଭାଗ କେଇ ମିଟର ଦୂରରେ ଥିଲେ ବି କାହିଁକି ପୋଲିସ ଚୁପ୍ ବସୁଛି? କଣ ମୋଟା ଅଙ୍କର ଟଙ୍କା ପଶୁଛି କି ପୋଲିସ ଓ ଅବକାରୀ ବାବୁଙ୍କ ପକେଟରେ? ବାରମ୍ବାର ଅଭିଯୋଗ ପରେ ବି କାହିଁକି ଚୁପ୍ ବସିଛି ପ୍ରଶାସନ? ବୋଧେ ଏହି ମଦ ପିଇ କିଏ ମୃତ୍ୟୁବରଣ କଲେ ଚେତା ପଶିବ ଏହି ବାବୁମାନଙ୍କ ମୁଣ୍ଡରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆପଣ କୋଭିଡ-19 ସମୟରେ ଆପଣଙ୍କ ହୋଟେଲରେ କେମିତି ପରମିସନ୍ ଦେଲେ ପିଇବା?
ନାଇଁ, ହୋଟେଲ ପରମିସନ୍ ନାହିଁ, ହୋଟେଲ ଭିତରେ ଆଲାଉ ନାହିଁ। ହୋଟେଲରେ ତ ଖାଇବା ଦିଆହେଉନି, ସବୁ ପାର୍ସଲ ଦିଆହେଉଛି।
ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।